ଆପଣଙ୍କୁ ଗୋଟେ ବ୍ରିଫ୍ ଦେବାକୁ ଯାଉଛି। ଟ୍ରାନ୍ସଫର୍ମ କ୍ଲାସିକ୍ ହେଉଛି ଗୋଟେ ସପ୍ଲିମେଣ୍ଟ କମ୍ପାନୀ, ଟ୍ରାନ୍ସଫର୍ମ ନ୍ୟୁଟ୍ରିସନ୍। ସେଇ କମ୍ପାନୀର ମୁଁ ଓଡ଼ିଶାରେ ଡିଲରସିପ୍ କରେ। ତ ସେଇ କମ୍ପାନୀ ଏବେ ଚାହୁଁଛି ଅଲ୍ ଓଭର ଇଣ୍ଡିଆରୁ ପ୍ରଥମେ ଓଡ଼ିଶାରୁ ହିଁ ଟ୍ରାନ୍ସଫର୍ମ କ୍ଲାସିକ୍ର ଗେମ୍ ସେମାନେ ଷ୍ଟାର୍ଟ କରିଛନ୍ତି। ଆଉ ପ୍ରଥମ ହାଇଲାଇଟ୍ସ ହେଲା, ଆମେ ଚାହୁଁଛୁ ଓଡ଼ିଶାର ରିଅଲ୍ ଟ୍ୟାଲେଣ୍ଟ ବାହାରକୁ ଆସନ୍ତୁ। ଆଉ 20 ଲାଖ ବଜେଟ୍ର ଗେମ୍ ଆମେ କରାଉଛୁ, ଯେଉଁଥିରେ କି ଆମର 7 ଲକ୍ଷର ଅନଷ୍ଟେଜ୍ କ୍ୟାସ୍ ପ୍ରାଇଜ୍। ଆପଣ ମିଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଆମର ଗେମ୍କୁ କଭର୍ କରିବାକୁ। ଆପଣଙ୍କ ଥ୍ରୁରେ ମୁଁ ଏତିକି କହିବାକୁ ଚାହେଁ, ଆପଣମାନେ ତ ବହୁତ ଗେମ୍ ଓଡ଼ିଶାରେ କଭର୍ କରିଥିବେ। Body building competition ଏତେ କ୍ୟାସ୍ ପ୍ରାଇଜ୍ କେଉଁଠି ବି ଦିଅନ୍ତିନି, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ 7 ଲକ୍ଷର। ଦ୍ୱିତୀୟ ଜିନିଷ ହେଲା, ଆମେ ଚାହୁଁଛୁ ବାହାରୁ, ଯେମିତି ଆପଣ ଦେଖୁଥିବେ ବାହାରେ ବହୁତ ବଡ଼ ବଡ଼ ସୋ, ଆମେଚର ଅଲମ୍ପିଆ, ସେରୁ ବହୁତ ବଡ଼ ବଡ଼ କ୍ଲାସିକ୍ ହେଉଛି। ଆମର ଏଠୁ ଆଥଲେଟ୍ସ ଭାଇମାନେ ବାହାରକୁ ଯାଉଛନ୍ତି, ବଟ୍ ସେଇମାନେ ଯାଉଛନ୍ତି ଯେଉଁମାନେ ଫାଇନାନ୍ସିଆଲି ଷ୍ଟେବୁଲ୍। ବଟ୍ ମୁଁ ଚାହେଁ ଯେ ଓଡ଼ିଶାର ଗାଁ ଏରିଆ ଯେଉଁ ଅଛି, ଯେଉଁ ପିଲାମାନେ ଖର୍ଚ୍ଚ କରିକି ଟ୍ରେନ୍ ଖର୍ଚ୍ଚ କିମ୍ବା ତାଙ୍କର ଫ୍ଲାଇଟ୍ ଖର୍ଚ୍ଚ କରିକି ବାହାରକୁ ଯାଇପାରୁନାହାନ୍ତି, ବଟ୍ ସେମାନଙ୍କର ଟ୍ୟାଲେଣ୍ଟ ଅଛି, ସେମାନେ ଏଇଭଳିଆ ମଞ୍ଚ ସେମାନଙ୍କୁ ଦରକାର। ଆଉ ଗୋଟେ ଆଥଲେଟ୍ସ ଆଜ୍ଞା କେବେ ପଇସା ପାଇଁ ଖେଳେନି। ଆଥଲେଟ୍ସ ଖେଳେ ତାର ରେସ୍ପେକ୍ଟ ଆଉ ତାର ଗୋଟେ ପ୍ୟାସନ୍ ପାଇଁ। ତ ବଡି ବିଲ୍ଡିଂ ଆଜ୍ଞା ବହୁତ ଗୋଟେ କଷ୍ଟଲିଏଷ୍ଟ ଗେମ୍। ତ ମୁଁ ଏତିକି ଚାହେଁ, ଯେହେତୁ ମୁଁ ଆଜ୍ଞା ସପ୍ଲିମେଣ୍ଟ ବିଜନେସ୍ରେ ଅଛି, ଏଇ ମାନେ ବଡି ବିଲ୍ଡର୍ସ ମାନଙ୍କଠୁ ହିଁ ମୋର ଇନକମ୍, ତ ମୁଁ ଚାହେଁ ଯେ ମୋର ଇନକମ୍ରୁ କିଛିଟା ମୁଁ ବଡି ବିଲ୍ଡର ଓଡ଼ିଶାର ବଡି ବିଲ୍ଡିଂ ପାଇଁ ଖର୍ଚ୍ଚ କରିବାକୁ ଏଥିରେ ଚାହୁଁଛି ଆଉ କରୁଛି ବି। ଆମ ଆଥଲେଟ୍ସ ମାନେ ଉପରକୁ ଉଠିକି ଆସନ୍ତୁ। ଆଉ ଟ୍ରାନ୍ସଫର୍ମ କ୍ଲାସିକ୍ର ଏଇଟା ଆଜ୍ଞା ଫାଷ୍ଟ ଏଡିସନ୍, ମାନେ ପ୍ରଥମ ଓଡ଼ିଶାରୁ ଷ୍ଟାର୍ଟ ହେଲା। ଏଡିସନ୍ 2 ଆମେ ନଭେମ୍ବରରେ କରିବୁ। ଆଉ ପ୍ରେସ୍ ମିଟ୍ରେ ସେ ଆମେ 8 ତାରିଖ ଦିନ ହିଁ ଆମ ଗେମ୍ ସରିଲେ ଆନାଉନ୍ସ କରିବୁ। ଏଇଟା ପ୍ରଥମ ଏଡିସନ୍ ଆମେ ଓଡ଼ିଶାରୁ ଷ୍ଟାର୍ଟ କରୁଛୁ। ଆଉ ଅଲ୍ ଓଭର ଇଣ୍ଡିଆ ପ୍ରତି ଷ୍ଟେଟ୍ରେ ଟ୍ରାନ୍ସଫର୍ମ ନ୍ୟୁଟ୍ରିସନ୍ ଯେଉଁ ସପ୍ଲିମେଣ୍ଟ କମ୍ପାନୀ, ସେମାନେ ଆଗକୁ ପ୍ଲାନ୍ ରଖିଛନ୍ତି 1, 2, 3 ଏଡିସନ୍ ସବୁଠି। ବଟ୍ ଏଡିସନ୍ 2 ୟା ପରେ ଆଉ ଥରେ ପୁଣି ଓଡ଼ିଶାରେ ହେବ। ଆପଣ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଟ୍ରାନ୍ସଫର୍ମ କ୍ଲାସିକ୍କୁ ଆପଣମାନଙ୍କ ଥ୍ରୁରେ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଏଇଟା ଯେହେତୁ ଗୋଟେ ଓପେନ୍ କ୍ଲାସିକ୍ ଇଭେଣ୍ଟ, ମାନେ କୌଣସି ଫେଡେରେସନ୍ ଏଥିରେ ଇନଭଲ୍ଭ ନାହାନ୍ତି କି ଆମେ କେଉଁ ଫେଡେରେସନରେ ନୁହଁ। ଆମେ ଏଇଟା କ୍ଲିୟର କରିବାକୁ ଚାହୁଁଛୁ, କାରଣ ଆପଣ ଦେଖିବେ ଇଣ୍ଡିଆରେ ଏବେ ପ୍ରତି ଷ୍ଟେଟ୍ରେ ବହୁତ ପ୍ରକାର ଫେଡେରେସନ୍। ତ ଆମେ ଚାହୁଁଛୁ ସବୁ ଫେଡେରେସନ୍ ପିଲା ଏଠି ଖେଳନ୍ତୁ। ସେଥିପାଇଁ ଆମର କୌଣସି ଲିମିଟେସନ୍ ନାହିଁ। All are welcome to play in Transform Classic. ଆଉ ଦ୍ୱିତୀୟ ହାଇଲାଇଟ୍ସ ହେଉଛି ଗେମ୍ର, ଆପଣମାନେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେତିକି ବଡି ବିଲ୍ଡିଂ ଇଭେଣ୍ଟ ଆପଣ କଭର କରିଥିବେ, ନ୍ୟାଚୁରାଲ ବଡି ବିଲ୍ଡିଂ ଆପଣମାନେ ଏପର୍ଯ୍ୟନ୍ତ ଓଡ଼ିଶାରେ କଭର କରିନଥିବେ, କାହିଁକିନା ନ୍ୟାଚୁରାଲ ବଡି ବିଲ୍ଡିଂ ଓଡ଼ିଶାରେ ହେଇନି। ଆମେ ଏନହାନ୍ସ ବଡି ବିଲ୍ଡିଂ ସହିତ ନ୍ୟାଚୁରାଲ ବଡି ବିଲ୍ଡିଂ ଗୋଟେ ବଡ଼ କାଟାଗୋରୀ ଓଡ଼ିଶାରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ।
ଆଚ୍ଛା, ଦେଖନ୍ତୁ, ନ୍ୟାଚୁରାଲ ବଡି ବିଲ୍ଡିଂ ମାନେ ଯେମିତି କହିଲି ଆପଣଙ୍କୁ ଯେ ବଡି ବିଲ୍ଡିଂ ମାନେ it's a open secret ଯେ ପିଇଡିର ଇସ୍ତେମାଲ ହୁଏ। ଆଉ natural body building without using any performance enhancing drugs ଯଦି ଜଣେ ବଡି ବିଲ୍ଡିଂ କରୁଛି, that is called natural body building. Natural body ବିଲ୍ଡିଂର ଚାହିଦା ଓଡ଼ିଶାରେ ବହୁତ କମ୍। ମୁଁ ଜଣେ ନ୍ୟାଚୁରାଲ ବଡି ବିଲ୍ଡିଂର ପ୍ରମୋଟର। ତ ମୁଁ ଦେଖିଛି ବାହାରେ ବହୁତ ଗୁଡ଼େ ମୋ ପିଲା ଯାଇ ଖେଳନ୍ତି ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଲେଭେଲରେ ବି। ତ ବାହାରେ ଯେଉଁ ଲେଭେଲ କ୍ରେଜ୍ ଅଛି, ଯେଉଁ ଲେଭେଲର ଓଡ଼ିଶାରେ ବହୁତ ହି କମ୍ ଅଛି। ତ all credit goes to like Jyoti ଭାଇ, ଯିଏକି ନ୍ୟାଚୁରାଲ ବଡି ବିଲ୍ଡିଂକୁ ଏଇଥିରେ ଇନକ୍ଲୁଡ୍ କରିଛନ୍ତି। ଆପଣ ବାହାରେ federation like ICN, WNBF, ମସଲମେନିଆ, ଯେଉଁଟାକି ଦେ ଆର୍ ବିଗର ଫେଡେରେସନ୍, ଯେଉଁଟା ଯେମାନେ ଅଷ୍ଟ୍ରେଲିଆ, ୟୁଏସ୍, ଇଭେନ୍ ଇଣ୍ଡିଆରେ ବି ଏବେ କରୁଛନ୍ତି। ଲାଷ୍ଟ ନଭେମ୍ବରରେ ଗୋଆରେ ଗୋଟେ ନ୍ୟାଚୁରାଲ ବଡି ବିଲ୍ଡିଂ ଇଭେଣ୍ଟ ହେଇଥିଲା। ଆପଣ ବିଲିଭ୍ କରିବେନି, ଅଲମୋଷ୍ଟ 750 ଆଥଲେଟ୍ସ ପାର୍ଟିସିପେଟ୍ କରିଥିଲେ। ଆଉ ମୁଁ ବି ଏଷ୍ଟୋନିସ୍ ହେଲି ଯେ ଲାଇକ୍ ଓଡ଼ିଶାର ବହୁତ ପିଲା ସେଠି ଯାଇ ଖେଳୁଛନ୍ତି, ଲାଇକ୍ 50-60 ପିଲା ଓଡ଼ିଶାର, ଆଉ they are coming from rural Odisha. ତ ଓଡ଼ିଶାରେ ହେଲେ ଡେଫିନେଟଲି ସେଇ ପିଲାଙ୍କୁ ବଡ଼ ଷ୍ଟେଜ୍ ମିଳିବ। ଆଉ ନ୍ୟାଚୁରାଲ ବଡି ବିଲ୍ଡିଂରେ ବି କ୍ୟାସ୍ ପ୍ରାଇଜ୍ ଅଛି, ସେଇଥିରେ ବି କ୍ୟାସ୍ ପ୍ରାଇଜ୍ ସେମାନେ ପାଇପାରିବେ। ଆଉ ଆକୁ ଡେଫିନେଟଲି ତାଙ୍କର ନାଁ ହେବ। ଦେଖନ୍ତୁ, ଫାଷ୍ଟରୁ ହିଁ ମୁଁ କହି ଆସୁଛି ଯେ Transforium Classic is a athlete centric game. ଏଠି ଆଥଲେଟ୍ର ହିଁ ବେନିଫିଟ୍ ସବୁବେଳେ ଦେଖାଯିବ, ଆଗକୁ ବି ଦେଖାଯିବ, ଏବେ ବି ଦେଖାଯାଉଛି।